ଝାରସୁଗୁଡ଼ାରେ ଯୁବ ସମାବେଶରେ ସାମିଲ ହେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 60,000 କୋଟି ପ୍ରକଳ୍ପର ଶିଳାନ୍ୟାସ। ସାରା ଦେଶରେ 4G ସେବାର ଶୁଭାରମ୍ଭ କଲେ ପ୍ରଧାନମନ୍ତ୍ରୀ। ଶିକ୍ଷକ ବଦଳି ପ୍ରତିବାଦରେ ସ୍କୁଲରେ ତାଲା, ଧାରଣାରେ ଛାତ୍ରଛାତ୍ରୀ ଓ ଅଭିଭାବକ। କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ ମୁଗପୁର ସରକାରୀ ବିଦ୍ୟାଳୟରେ ଶିକ୍ଷକ ଅଭାବ, ଜୋର ଧରିଲା ସମାଧାନର ଦାବି। କିଛି ଦିନର ବ୍ୟବଧାନ ପରେ ସୋରରେ ପୁଣି ଲୁଟେରାଙ୍କ ଦୌରାତ୍ମ୍ୟ। ଗର୍ଭବତୀଙ୍କ ଗୋଡ଼ ହାତ ବାନ୍ଧି ଲୁଟିନେଲେ ଗହଣା ଓ ଟଙ୍କା। ଘଟଣାସ୍ଥଳରେ ପୁଲିସର ଛାନଭିନ। ଆନ୍ଧ୍ର ଓଡ଼ିଶା ଉପକୂଳ ଆଗକୁ ବଢୁଛି ଅବପାତ। ଗତ 6 ଘଣ୍ଟା ହେବ 10 କିଲୋମିଟର ବେଗରେ ଆଗକୁ ବଢୁଛି। ଆନ୍ଧ୍ର ଓଡ଼ିଶା ଉପକୂଳ ଅତିକ୍ରମ ସମ୍ଭାବନା। ବିଭିନ୍ନ ସ୍ଥାନରେ ବର୍ଷା ଜାରି। ଲଗାଣ ବର୍ଷାର ପ୍ରଭାବ। କଳାହାଣ୍ଡି ଭବାନୀପାଟଣାରେ ରେତ ନଦୀର ଭାଙ୍ଗିଲା ବନ୍ଧ। ଶହ ଶହ ଏକର ଜମିରେ ମାଡ଼ିଗଲା ପାଣି। ସେପଟେ ବଲାଙ୍ଗୀର ପାଟଣାଗଡ଼ରେ ଜଳବନ୍ଦୀ ଲୋକ। ବଢୁଛି ମହାନଦୀରେ ଜଳସ୍ତର। ଜଗତସିଂହପୁର ଜିଲ୍ଲାର ତଳି ବସ୍ତିରେ ପାଣି। ତିର୍ତ୍ତୋଲ ଆଦିବାସୀ ସାହିରେ 30ରୁ ଅଧିକ ପରିବାର ଜଳବନ୍ଦୀ। କେନାଲ ବନ୍ଧ ଉପରେ ଆଶ୍ରୟ ନେଇଛନ୍ତି ଲୋକେ। ଆଜି ସ୍ୱତନ୍ତ୍ର ଓଟିଇଟି ପରୀକ୍ଷା ସକାଳ 9ରୁ ରାଜ୍ୟର 193ଟି କେନ୍ଦ୍ରରେ ଆରମ୍ଭ। ତ୍ରୁଟି ଶୂନ୍ୟ ପରୀକ୍ଷା ପାଇଁ ବୋର୍ଡ ପକ୍ଷରୁ ସ୍ୱତନ୍ତ୍ର ପ୍ରସ୍ତୁତି। ପରୀକ୍ଷା ପାଇଁ ଶିକ୍ଷକ ଶୂନ୍ୟ ବିଦ୍ୟାଳୟ ପାଇଁ ବିଭାଗର ସ୍ୱତନ୍ତ୍ର ବ୍ୟବସ୍ଥା। ଚାଲିଛି ମାଙ୍କ ନବରାତ୍ରି ପୂଜା। ଆଜି କାତ୍ୟାୟନୀ ବେଶରେ ପୂଜା ପାଉଛନ୍ତି ଦେବୀ ଦୁର୍ଗା। ବିଭିନ୍ନ ଦେବୀପୀଠରେ ଆରମ୍ଭ ହୋଇଛି ଷଷ୍ଠୀ ପୂଜା। ଲାଗିଛି ଭକ୍ତଙ୍କ ଭିଡ଼। ସମସ୍ତ ଦେବୀପୀଠରେ ଆଜି ଷଷ୍ଠୀ ପୂଜା। କାକଟପୁର ମା ମଙ୍ଗଳାଙ୍କ ମନ୍ଦିରରେ ଦର୍ଶନ ଦେଉଛନ୍ତି ମା ମଙ୍ଗଳା। ସ୍ୱତନ୍ତ୍ର ନୀତି ସହ ଚାଲିଛି ପୂଜା ଅର୍ଚ୍ଚନା। ନବରାତ୍ରି ଅବସରରେ ଚଳଚଞ୍ଚଳ ବିରଜା ପୀଠ। ମହାଷ୍ଟମୀ ପାଇଁ ଆଜିଠୁ ମହାଯଜ୍ଞ ଆରମ୍ଭ। ଆଜି ବିରଜାଙ୍କ ମୁଖ ଦର୍ଶନ ଓ ରଥଯାତ୍ରା ପାଇଁ ଲାଗିଛି ଭକ୍ତଙ୍କ ଭିଡ଼।